ସାର ପାଇଁ ଲମ୍ବା ଧାଡ଼ି। ଆବଶ୍ୟକ ଥିଲା 10,000 ବସ୍ତା, କିନ୍ତୁ ଆସିଲା ମାତ୍ର 850 ବସ୍ତା। କିଏ ସକାଳୁ ଆସିଛି ତ ଆଉ କିଏ ନିଜ ପରିବାର ସହ 20 କିଲୋମିଟର ଦୂରରୁ ଚାଲି ଚାଲି ଆସିଛି, ଆଉ ତାହା ମଧ୍ୟ ବସ୍ତାଏ ସାର ପାଇଁ। ସମସ୍ତଙ୍କ ହାତରେ ରହିଛି ନିଜର ପରିଚୟ ପତ୍ର। ଏତେ ସଂଖ୍ୟକ ଭିଡ଼ ଦେଖି ପ୍ରଶାସନ ମଧ୍ୟ ଚେଇଁ ଉଠିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକରେ। ସାରର ଅଭାବକୁ ଦେଖି ଚାଷୀ ଲ୍ୟାମ୍ପସ୍ ଘେରାଉ କରିବା ସହ ଜାତୀୟ ରାଜପଥ 326କୁ ଅବରୋଧ କରିଥିଲେ। ଆଉ ଘଟଣାକୁ ଦେଖି ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ସାର ଯୋଗାଉଥିବା ଅଧିକାରୀ ବି ଲୁଚିଗଲେ। ସାର ନାହିଁ, ଦେବେ କୁଆଡ଼ୁ? କିନ୍ତୁ ଚାଷୀ ମନ ବୁଝିବାକୁ ନାରାଜ। ଶେଷରେ ପୋଲିସ ଉପସ୍ଥିତିରେ ମନ୍ଦିରରେ ଠାକୁର ଦର୍ଶନ ଭଳି ବ୍ୟାରିକେଡ୍ କରି ଲୋକଙ୍କୁ ଧାଡ଼ିରେ ରହିବାକୁ ପଡ଼ିଲା। ଆଉ 10,000 ଲୋକଙ୍କ ମଧ୍ୟରୁ ମିଳିଲା ମାତ୍ର 850 ଜଣଙ୍କୁ ସାର। ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ସାର ମିଳିବ କହି ଆଶ୍ୱାସନା ଦେଇ ଶାନ୍ତ କରିଦେଲେ ଅଧିକାରୀ। ଆଗକୁ ସାର ନ ଆସିଲେ ପରିସ୍ଥିତି ଆହୁରି ଅସମ୍ଭାଳ ହେବାର ଆଶଙ୍କା ରହିଛି।
ସମସ୍ତ ମୋର ଚାଷୀ ଭାଇ ଓ ମାଆମାନଙ୍କୁ ମୋର ନମସ୍କାର। ଆଉ 5:30ରେ ଆସିକିନା ଏବେ 12:30 ହେଇଗଲାଣି, ଘଣ୍ଟେ ହେବାକୁ ଯାଉଛି। ଏବେ ଯାଇ ଆମେ ସୁବିଧାରେ ସାର ଟିକେ ପାଇପାରୁନୁ। ଆଉ ଧାନ ଯାକ ସବୁ ପୋଡ଼ି ଯାଉଛି। ଆଉ ଠିକ୍ ସମୟରେ ଆମେ ସାର ବି ପାଇନୁ କି ଲୋକ ଆସିକିନା ମିଶା ବେଶୀ ସମୟ ଏଠି ଅପେକ୍ଷା କରିବାକୁ ପଡ଼ୁଛି ଲ୍ୟାମ୍ପରେ। ଆମ ସୁବିଧାରେ ଟିକେ ଇଏ ଯେଉଁ ସାର ଟିକେ ପାଇଥିଲେ ଭଲ ହେଇଥାନ୍ତା। ଆଉ ଏବେ ଧାନ ପୋଡ଼ିଲା ସମୟରେ ନେଇକି ଆମେ ପାଇଲେ କ'ଣ ହେଲେ, ସେତିକିରେ ବି ନେଇକି ଆମକୁ ନେଇକି ବସ୍ତାଟେ ଦେଇକିନା ନେଇକି 2 ବସ୍ତା ବି ଦେଇନାହାନ୍ତି।
ବୈପଡ଼ାରେ ସାରକୁ ନେଇ ଲୋକ ତାତିଥିଲେ, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ କେମିତି?
ଆପଣମାନେ ଦେଖୁଥିବେ, ଆଜି ବି ସମସ୍ତେ ଲାଇନ୍ରେ ସାର ବଣ୍ଟନ ହେଉଛି। କାଲି ପ୍ରାୟ 850 ପ୍ୟାକେଟ୍ ପାଖାପାଖି ବଣ୍ଟନ ହେଇଯାଇଛି। ଆଉ ଆଜି ଆମେ ଟାର୍ଗେଟ୍ କରିଛୁ 1300 ପାଖାପାଖି ବଣ୍ଟନ ହେବ। ଆଉ ଆପଣ ଦେଖୁଥିବେ କି ଶାନ୍ତି ଶୃଙ୍ଖଳାରେ ସବୁ କାମ ଚାଲିଛି। ଆଉ ସେଥିପାଇଁ ଆମର IIC sir ବି ସାଙ୍ଗରେ ଅଛନ୍ତି। ଆଉ ଆମେ କୋରାପୁଟ ପୋଲିସ ଆଉ ଜୟପୁର ପୋଲିସ ବି ସାଙ୍ଗରେ ଆସିକିରି ସମସ୍ତେ କୋଅପରେଟ୍ କରୁଛନ୍ତି, ଯେମିତି ଶାନ୍ତି ଶୃଙ୍ଖଳାର ସହିତ ସାର ବଣ୍ଟନ ହେବ ଆମେ ଚେଷ୍ଟା କରୁଛୁ। ନା, ସେଇଟା ଯେହେତୁ ସେଣ୍ଟ୍ରାଲି ଆମର ଗୋଟେ ଖାଲି ଆମର ଏ ବ୍ଲକରେ ଖାଲି ଗୋଟିଏ ଲ୍ୟାମ୍ପସକୁ ଆସୁଛି। ଆଉ ଆମେ କନସର୍ନ ଅଫିସରମାନଙ୍କ ସାଙ୍ଗରେ କଥା ହେଇକିରି ଏଇଟା ବି ଆମେ ନିଶ୍ଚୟ ତାଙ୍କୁ ଜଣେଇଦେବୁ। ଆଉ ଏଇଟା ହେଲେ ବି ବେଟର୍ ହେବ ବୋଲି ମୁଁ ବି ଭାବୁଛି। ଆଉ ଆମେ ନିଶ୍ଚୟ ଡିସ୍କସ୍ କରିବୁ।